ଅବପାତ କେନ୍ଦ୍ରୀଭୂତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ହୀରାକୁଦର 20 ଗେଟ୍ ଖୋଲିଥିବାରୁ ତଳମୁଣ୍ଡରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ମୟୂରଭଞ୍ଜରେ ଫୁଲୁଛି ଜମ୍ଭୀରା ନଦୀ। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। ସମ୍ଭାବ୍ୟ ଲଗାଣ ବର୍ଷାକୁ ଦେଖି ଆଗୁଆ ସତର୍କ କଟକ ଜିଲ୍ଲା ପ୍ରଶାସନ। ଆଜି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛୁଟି ବାତିଲ। ସେପଟେ ଲଗାଣ ବର୍ଷାରେ ବୁଡ଼ିଲା ସୁନ୍ଦରଗଡ଼ ରାଣୀ ବଗିଚା ଅଞ୍ଚଳ। 2 ଦିନ ଧରି ଜଳବନ୍ଦୀ ସ୍ଥିତି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ପ୍ରସଙ୍ଗ। ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ସାଂଗଠନିକ ପ୍ରସଙ୍ଗରେ ହୋଇଛି ଆଲୋଚନା। ସେପଟେ ଅନାସ୍ଥା ଇସ୍ୟୁକୁ ନେଇ କହିଲେ, ଆସିଲେ ସାମ୍ନା କରିବୁ। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ଢଁସର ଉଚ୍ଚ ପ୍ରାଥମିକ ସ୍କୁଲରେ 3 ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶକୁ ବାତିଲ କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। କ୍ଲାସ୍ ନଯାଇ ବିଦ୍ୟାଳୟ ଆଗରେ ପିଲାଙ୍କ ଧାରଣା। ଭଦ୍ରକ ଭଣ୍ଡାରୀ ପୋଖରୀର ମଣିନାଥପୁର ମଶାଣିରୁ ପୁଣି 4 ଶବ ଗାଏବ। କିଛି ମାସ ପରେ ଘଟଣାକୁ ନେଇ ବଢୁଛି ଚର୍ଚ୍ଚା। ଗାତ ଖୋଳି 4ଟି ଶବକୁ କେହି କାଢ଼ି ନେଇଥିବା ଅଭିଯୋଗ। କିଏ ଓ କାହିଁକି କାଢ଼ିଲା ଶବ ଟେର ପାଉନି ପୋଲିସ। ବ୍ରିଟେନ ଗସ୍ତ ସାରି ମାଲଦ୍ୱୀପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମାଲଦ୍ୱୀପ ସ୍ୱାଧୀନତା ଦିବସରେ ହେଲେ ସମ୍ମାନିତ ଅତିଥି। କାଲି ସରିଛି ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ସ୍ୱାକ୍ଷର ହୋଇଛି 8 ଚୁକ୍ତି। ଏବଂ ଆଜି କାର୍ଗିଲ ବିଜୟ ଦିବସ। 1999ରେ ପାକିସ୍ତାନୀ ସେନାକୁ ପରାସ୍ତ କରିଥିଲେ ଭାରତୀୟ ସେନା। ଶହୀଦ ଯବାନଙ୍କୁ ସମ୍ମାନ ଜଣାଇବାକୁ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଏପଟେ ବୀର ଗୋପୀନାଥ ମହାରଣାଙ୍କୁ ଝୁରୁଛି ନିଶ୍ଚିତ କୋଇଲି।